ବଲିଉଡର ଏକ ସେ ବଢ଼କର ଏକ ସେଲିବ୍ରିଟିଙ୍କ ପାଇଁ ଏବେ ବଢ଼ିଛି ସମସ୍ୟା। ରଣବୀର କପୁର, ଶ୍ରଦ୍ଧା କପୁର, କପିଲ ଶର୍ମା, ହୁମା ଖାନଙ୍କୁ ବର୍ତ୍ତମାନ ସମନ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମହାଦେବ ଆପ ଲିଙ୍କରେ ଏମାନଙ୍କୁ ଜେରା ପାଇଁ ଡାକିଛି ଇଡି। ଅଭିଯୋଗ ରହିଛି, ୟୁଏଇ ଇଭେଣ୍ଟରେ ଏମାନେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ସମୟରେ ଏହି ଆପ୍ର ଅନେକ ଇଭେଣ୍ଟରେ ଏମାନେ ଯୋଗ ଦେଇଥିଲେ ଏବଂ ଏଥିପାଇଁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ମହାଦେବ ଆପ୍ ଜରିଆରେ ଅନଲାଇନ୍ ବେଟିଂ ହେଉଥିଲା ଏବଂ ଏହି ଆପ୍ ବିରୋଧରେ ଅନେକ ଠକେଇ ଅଭିଯୋଗ ମଧ୍ୟ ରହିଛି। ତେଣୁ ବଲିଉଡ୍ ସେଲିବ୍ରିଟି ମାନେ କେଉଁ ଆଧାରରେ ଟଙ୍କା ନେଇଛନ୍ତି, ତାହାର ତଦନ୍ତ କରିବ ଇଡି। ଖାଲି ଏତିକି ନୁହେଁ, ୟୁଏଇ ଇଭେଣ୍ଟରେ ନଗଦ କାରବାର ହୋଇଥିବା କଥା କୁହାଯାଉଛି। କେତେ ଟଙ୍କାର ନଗଦ କାରବାର ହୋଇଥିଲା, ଏହି ଟଙ୍କା କେମିତି ଦିଆଯାଇଥିଲା ସେଲିବ୍ରିଟି ମାନଙ୍କୁ, ସେ ଦିଗରେ ମଧ୍ୟ ଇଡି ତଦନ୍ତ କରିବ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। କ୍ରିକେଟ, ଫୁଟବଲ କଥା କହିବା, ଟେନିସ୍, ବ୍ୟାଡମିଣ୍ଟନ, କାର୍ଡ ଗେମ୍ସ, ଇଏ ସବୁ ଗେମ୍ସର ଅନଲାଇନ ଗେମ୍ସ ରହିଥିଲା ଏହି ଆପ୍ରେ ଏବଂ ୟା ଦ୍ୱାରା କୋଟି କୋଟି ଟଙ୍କା ଲୋକମାନଙ୍କୁ ଠକେଇ ହୋଇଛି। 1000 କି 200 କୋଟି ନୁହେଁ, 5000 କୋଟିର ଠକେଇ ହୋଇଛି। ତ ଆମକୁ ଟିକେ କୁହନ୍ତୁ ଶ୍ରୀଯୁକ୍ତ ଲେଙ୍କା ଯେ ଇଏ ଆପ୍ କେମିତି ଚାଲେ, ଇଏ ବେଟିଂ ଆପ୍ କଣ ପ୍ରୋଗ୍ରାମିଂ ଇଏ ଆପ୍ର ଥାଏ ଯାହାଦ୍ୱାରା ଲୋକମାନେ ଏମିତି ଠକେଇର ଶିକାର ହୋଇପାରନ୍ତି?
ହଁ, ଦେଖନ୍ତୁ ମ୍ୟାଡାମ, ଇଏ ବର୍ତ୍ତମାନ ଯୋଉ ଆପଣଙ୍କର ଟୋଟାଲ ୱାର୍ଲଡରେ ବର୍ତ୍ତମାନ ଯୋଉ ସବୁ ଚାଲିଛି ଯୋଉ ଠକାମି, ଯୋଉଟା କି ବେସିକାଲି ଆଗରୁ କହୁଥିଲେ କଣ ଫିଜିକାଲ, ବର୍ତ୍ତମାନ ଏଇଟା ସବୁ ହେଲା ଡିଜିଟାଲ ଠକେଇ। କାରଣ ଡିଜିଟାଲ ଠକେଇ କେମିତି କରିବେ, ଯୋଉଟା ଆପଣ ଟେକ୍ନୋଲୋଜି ମାଧ୍ୟମରେ। ତେଣୁ ଟେକ୍ନୋଲୋଜିକୁ ଯୋଉମାନେ ଆପ୍ ଡେଭଲପ କରୁଛନ୍ତି, ଆଟ୍ରାକ୍ଟ କରୁଛନ୍ତି ଯେ ଲୋକମାନେ ସେ ନେଟୱାର୍କ ଭିତରକୁ ଆସିବା ପାଇଁ, ନେଟୱାର୍କ ଭିତରେ ଆସିବା ପାଇଁ ଏଥିରେ କଣ ହେଇଛି, ରଣବୀର କପୁର କୁହନ୍ତୁ, ଏଇ ଯୋଉମାନେ ସେଲିବ୍ରିଟି ଅଛନ୍ତି, ଯୋଉଠି ବ୍ରାଣ୍ଡ ଆମ୍ବାସଡର କଥା କୁହାଯାଉଛି, ତେଣୁ ସେମାନେ ଗୋଟେ ଆପ୍ ଡେଭଲପ କଲେ। ଆପଣ ଦେଖନ୍ତୁ, ଏଇ ଯୋଉ ଚନ୍ଦ୍ରାକର ଆପଣଙ୍କର ଉପାଲ ଯିଏ ଅଛନ୍ତି, ସିଏ ଆପଣଙ୍କର ଭିଲାଇରୁ, ଛତିଶଗଡ଼ରୁ ସେମାନଙ୍କର ଅରିଜିନ। କିନ୍ତୁ ସେମାନେ ଯଦି ଆପ୍ ଡେଭଲପ କରି ଅପରେଟ କରିବେ କୋଉଠୁ ନା ଦୁବାଇରୁ। କାରଣ ଏଠି ଦୁବାଇରୁ ଯେତେବେଳେ ଅପରେଟ କରିବେ, ତାଙ୍କୁ ଟ୍ରାକ୍ କରିବା ଟିକେ ଡିଫିକଲ୍ଟ ହୁଏ। ତେଣୁ ଇଣ୍ଡିଆରେ ଯେତେବେଳେ କରୁଛି, ଇଣ୍ଡିଆର ଆଇପି ଆଡ୍ରେସ ସେସବୁ ଗୁଡାକୁ ଦେଖିବା ଅପେକ୍ଷା, ବଟ୍ ସେଠି ସେମାନେ ଟ୍ରାକ୍ କରିପାରନ୍ତି ବା ତାଙ୍କୁ ସେତିକି ଇନଫର୍ମେସନ ଆସେନି। ତେଣୁ ଇଏ ବର୍ତ୍ତମାନ ଆପ୍ ଡେଭଲପ କଲେ, ଆପ୍ ଡେଭଲପ କରିକି ମାର୍କେଟିଂ କଲେ, ବ୍ରାଣ୍ଡ ଆମ୍ବାସଡର ଆଣିଲେ, ଲୋକମାନେ ଜାଣିଲେ ଇଏ ଯଦି ରଣବୀର କପୁର ଅଛନ୍ତି ସାମ୍ନାରେ, ଡେଫିନେଟଲି it is a genuine app. ତେଣୁ ଲୋକମାନେ ସେଥିରେ ଆପଣଙ୍କର ସେଥିରେ ବେଟିଂରେ ଯୋଗ ଦେଲେ ଏବଂ ତା ବେଟିଂ ମାଧ୍ୟମରେ ଆପଣଙ୍କର କ୍ୟାସିନୋ, ଅଦର ଗେମିଂ ଏସବୁ ଆକ୍ଟିଭିଟିରେ ସେମାନେ ବେଟ୍ ଲଗେଇଲେ। ବେଟ୍ କଲା ପରେ ଆମର ପବ୍ଲିକ ସେଥିରେ ସେ ପଇସା ତାଙ୍କର ଗଲା, ପଇସା ସେଥିରେ ତାଙ୍କର ଲସ୍ କଲେ। ତେଣୁ ଅଲ୍ଟିମେଟ ସେ ଯୋଉ ପଇସା ଗଲା, ସେ ପଇସା ପୁଣି କଣ ହେଲା ନା ଡିଫରେଣ୍ଟ ସର୍କୁଲେଟ ହେଲା ତାଙ୍କ ଏବଂ ଦେର ପ୍ରମୋଟର୍ସ, ତାଙ୍କର ଯୋଉ ଅଛନ୍ତି ତାଙ୍କ ଭିତରେ ଯୋଉ ମାନେ ଷ୍ଟେକ୍ ହୋଲ୍ଡର, ସେ ଭିତରେ ସେମାନେ ସେ ମାନେ ସର୍କୁଲେଟ କଲେ। ଏଠି ବର୍ତ୍ତମାନ ଯୋଉଟା ଆସିଲା, ଆପଣ ଯୋଉଟା କଥା ହଉଥିଲେ, 200 କୋଟି ଟଙ୍କା କ୍ୟାଶ ଟ୍ରାଞ୍ଜାକ୍ସନ, ହାୱଲାରେ ଟ୍ରାନ୍ସଫର, ମ୍ୟାରେଜ ହବ, ପ୍ରାଇଭେଟ ଜେଟ୍ ୟୁଜ ହେଲା, ଯୋଉଟା କି ବମ୍ବେରୁ ସବୁ ଏସବୁ ଗଲେ। ତେଣୁ ଏସବୁ ଦିଗରେ ଯେତେବେଳେ ଆସିଲା, ନଜରରେ ଆସିଲା, ତେଣୁ ତାପରେ ଯାଇକି ଦେଖା ପଡିଲା। ଏମିତି ବି ବହୁତ କିଛି ଆପ୍ ବି ଥାଇପାରେ। ତେଣୁ ସେସବୁ ଗୁଡାକୁ ଯେମିତି ଆପଣ ବେଟିଂ, ଆପଣ ଦେଖୁଥିବେ ଯେ ଆଇପିଏଲ ଆରମ୍ଭ ହେଲା କି ଆପଣ ୱାର୍ଲଡ କପ୍ କେତେବେଳେ ଆରମ୍ଭ ହଉଛି, ଆପଣ ଦେଖୁଥିବେ ସବୁବେଳେ ପାଇଁ କିଏ ବି କୋଉ ଜାଗାରେ ବି ଆପଣ, ଆମେ ଓଡିଶାରେ ବି କେତେ ଜାଗାରେ ଆମେ ଦେଖିଛେ ଧରା ପଡିଛନ୍ତି। ତେଣୁ ଏଇସବୁ ଆପ୍ ମାଧ୍ୟମରେ ତେଣୁ ସେମାନେ ପଇସା କଣ କରୁଛନ୍ତି
ଏମିତି କଣ ପ୍ରୋଗ୍ରାମିଂ ଇଏ ଆପ୍ରେ ଇନଷ୍ଟଲ କରାଯାଇଥାଏ ବା ବ୍ୟବହାର କରାଯାଇଥାଏ ଯାହାଦ୍ୱାରା ଲୋକମାନେ ଥରେ ଇଏ ଆପ୍ରେ ଓପନ କଲା ପରେ, ଥରେ ଖେଳିବା ପରେ ହୁଏତ ବେନିଫିଟ ସେମାନେ ପାଇପାରନ୍ତି, ପରବର୍ତ୍ତୀ ସମୟରେ ବଡ ଆମାଉଣ୍ଟ ଆସିଯାଏ, ଇଏ ଆପ୍ର ବେନିଫିଟ ମିଳେ, ଯିଏ ଆପ୍ ତିଆରି କରିଥାନ୍ତି ସେ ଆପ୍କୁ ମିଳେ। କେମିତି କଣ ପ୍ରୋଗ୍ରାମିଂ ଏଥିରେ ୟୁଜ କରାଯାଇଥାଏ, ଫାଇନାନ୍ସିଆଲ ନେକ୍ସସ୍ କେମିତି ଚାଲେ? ଯାହା ଆପଣ କହିଲେ, ଲୋକମାନଙ୍କର ଆସ୍ଥାଭାଜନ ଏଥିପାଇଁ ମଧ୍ୟ ହୁଏତ ଅଧିକ ହେଇଯାଏ, କାହିଁକିନା ଯେତେବେଳେ ୟାର ପ୍ରମୋସନ ବଡ ବଡ ସେଲିବ୍ରିଟି କରିଥାନ୍ତି, ଯୋଉମାନଙ୍କୁ ଆମେ ନିଜେ ରୋଲ ମଡେଲ ହିସାବରେ ନଉ, ସେମାନେ ଇନଫ୍ଲୁଏନ୍ସର, ସେମାନଙ୍କ ସେଥିପାଇଁ ଲୋକମାନଙ୍କର ଆସ୍ଥାଭାଜନ ଇଏ ସହଜରେ କରିପାରନ୍ତି ଇଏ ଆପ୍ ଗୁଡ଼ିକ।
ଏକ୍ଜାକ୍ଟଲି, ଆପଣ ଯୋଉ କଥା କହିଲେ, ଯୋଉଟା କି ଫାଷ୍ଟ ଆପଣ ଦେଖିବେ ଗାଁରେ ଯୋଉ ଯାତ୍ରା ଫାତ୍ରା ହୁଏ, ଯାତ୍ରାରେ ଆପଣ ଦେଖିବେ ପାଲି ପଡିଥାଏ। ଆପଣ ଗୋଟେ ଏକ୍ଜାମ୍ପଲ, ଲୋକମାନେ ସବୁ ଭିଉର୍ସ ମାନେ ବୁଝିପାରିବେ, ପାଲି ପଡିଥାଏ। ପ୍ରଥମ ଦେଖିବେ, ପ୍ରଥମ ଇଏରେ ସେ ଗୋଟେ ଟଙ୍କାଟା ପକେଇବେ, 2 ଟଙ୍କା ମିଳିଯିବ, 2 ଟଙ୍କା ପକେଇବେ, 4 ଟଙ୍କା ମିଳିଯିବ। ତାପରେ ଯେତେବେଳେ ଦେଖିବେ, ଯେତେବେଳେ ସେମାନଙ୍କର ଆଟ୍ରାକ୍ସନ ସେମାନେ ବଢେଇବେ, ସେମାନେ ତାର ଷ୍ଟ୍ରାଟେଜି ଜାଣିଛନ୍ତି, ଯେତେବେଳେ ପକେଇବେ ତେଣୁ ଅଲ୍ଟିମେଟଲି ତାଙ୍କର ସବୁ ପଇସା ଲସ୍ କରିକି ପାଲିରୁ ଆସନ୍ତି। It is basically bet, ଏଇଟା ବି ଗୋଟେ ଆପଣଙ୍କର ଜୁଆ। ତେଣୁ ସେଇ ଜୁଆଟା ଏଠି ସେତେବେଳେ ଫିଜିକାଲ ହଉଥିଲା, ଇଏ ବର୍ତ୍ତମାନ ଡିଜିଟାଲ ହଉଛି। ତେଣୁ ଏଇ ମାଧ୍ୟମରେ ସେମାନେ କଣ କଲେ ନା ତାଙ୍କର ପଇସା ଲଗେଇଲେ।
ଯେତେବେଳେ ପଇସା ଲଗେଇଲେ, ଅଲ୍ଟିମେଟଲି ପବ୍ଲିକ ଯେତେବେଳେ ଆସିଗଲେ, ଗୋଟେ ନେଟୱାର୍କ ଭିତରେ ଆସିଗଲେ, ତେଣୁ ସେଠି ତାଙ୍କର ପଇସା ସେଥିରେ ତାଙ୍କର ଲସ୍ କଲେ। ଆଉ ପଇସା ଯେତେବେଳେ ଲସ୍ କଲେ, ସେ ପଇସାଟା ଯିବ କୁଆଡେ? ନିଜ ମନି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସର୍କୁଲେଟ ହେଲା। ତେଣୁ ସେଇ ଯୋଉ ପଇସାଟା ସର୍କୁଲେଟ ହେଲା, ତେଣୁ ଅଲ୍ଟିମେଟଲି ସେ ପଇସା ପ୍ରମୋଟର ପାଖକୁ ଗଲା। ପ୍ରମୋଟର କଲା, ତାକୁ ମିସୟୁଟିଲାଇଜ କଲା। ଆପଣ ମିସୟୁଟିଲାଇଜ କଣ? ଏଠି ବେସିକାଲି ଇଲିଗାଲ। ଆପଣ ଯଦି କ୍ୟାସିନୋ କଥା କହିବା, ଯୋଉ ବେଟିଂ କହିବା, ଏଠି ଇଣ୍ଡିଆ ଆମର ଇଲିଗାଲ। ତେଣୁ ଇଲିଗାଲ ଯେହେତୁ, ତେଣୁ ଏଠି ବେସିକାଲି ଯେ ବେନାମୀ। ତେଣୁ ସେ ଯୋଉ
ଲେଙ୍କା, ଶେଷ ପ୍ରଶ୍ନ, ଇଏ ପୁରା କାମ ହଉଥିଲା ୟୁଏଇ ରେ, କିନ୍ତୁ ଇନକମ କରାଯାଉଥିଲା ଇଣ୍ଡିଆରୁ ଏବଂ ଅନ୍ୟ ଦେଶମାନଙ୍କ ସହିତ ୟାର ନେଟୱାର୍କ, ୟାର ଚେର ମଧ୍ୟ ଥାଇପାରେ, ଇଏ ମଧ୍ୟ ସନ୍ଦେହ କରାଯାଉଛି। ଏ ଦିଗରେ ମଧ୍ୟ ବର୍ତ୍ତମାନ ଇନଭେଷ୍ଟିଗେଟ କରାଯାଉଛି। ତ ଇଏ ନେଟୱାର୍କ ଆମେ କହିପାରିବା କେବଳ ଯୋଉ ରହିଛନ୍ତି ଫିଲ୍ମ ଷ୍ଟାର ମାନେ ସେମାନଙ୍କର ଲିଙ୍କ ନା ଏଥିରେ କିଛି ଆଉ କିଛି ଲିଙ୍କ ବି ଥାଇପାରେ?
ଦେଖନ୍ତୁ, ଏଥିରେ ଲିଙ୍କ ଯୋଉଟା ଆପଣ ଦେଖିବେ, କାଲକାଟା, ବମ୍ବେ, ରାୟପୁର, ଭିଲାଇ, ଏକା ଜାଗାରେ ପାଖାପାଖି 6ଟା 7ଟା ଜାଗାରେ ରେଡ୍ ହେଲା ପରେ 417 କୋଟି ଟଙ୍କାର ଆସେଟ ସିଜ୍ ହେଇଛି ମାତ୍ର। ତେଣୁ ଇଏ ଯୋଉ ଲିଙ୍କଟା, ଏ ଚେରଟା କୁଆଡେ କୁଆଡେ ଯାଇଛି ଆମେ କହିପାରିବାନି। ଆପଣଙ୍କ ସାମ୍ନାରେ ପୁରା ଚିଟ୍ ଫଣ୍ଡରେ ଆପଣ ଦେଖନ୍ତୁ, କିଛି ସମୟ ଆପଣ ଯେତେବେଳେ ସିସୋର କଥା କହିବେ କି ଆପଣଙ୍କର ଏଟି ଗ୍ରୁପ କଥା କହିବେ, ସେତେବେଳେ ଲୋକମାନେ ସେଥିରେ ଆସିଗଲେ, କିଛି ବି ତାକୁ ଆଡଭର୍ଟାଇଜମେଣ୍ଟ କଲେ। ତେଣୁ ଯେତେବେଳେ ଆଡଭର୍ଟାଇଜମେଣ୍ଟ ହେଲା, ପବ୍ଲିକରେ ଆସିଲା, ତେଣୁ ସେମିତି ଲୋକ ଆସିଥିଲେ। ଇଏ ବି ଗୋଟେ ସେଇଭଳିଆ କିଛି ନେଟୱାର୍କ
କିନ୍ତୁ ଏ ହାୱାଲାରେ କୋଟି କୋଟି ଟଙ୍କା ଲୋକଙ୍କଠୁ ଠକେଇ କରାଯାଇଛି ଏବଂ ଏଥିରେ କଣ ତଦନ୍ତ କରାଯାଉଛି ଏବଂ ଏ ନେକ୍ସସ୍ ଉପରେ କେମିତି ଫୁଲଷ୍ଟପ୍ ଲଗାଯାଉଛି ତା ଉପରେ ନଜର ଦେବ। ଧନ୍ୟବାଦ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।